ସୁପ୍ରଭାତ ଓଡ଼ିଶା, ସମସ୍ତଙ୍କୁ ନମସ୍କାର। ଦେଖିବା କ'ଣ ରହିଛି ଗତ 24 ଘଣ୍ଟାର 24ଟି ମୁଖ୍ୟ ଖବର। ଓଡ଼ିଶାରେ ଆଉ ଏକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ ଏକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲା ଆଇଏଲ୍ଏସ୍। ଓମିକ୍ରନ୍ ଆକ୍ରାନ୍ତ ନିକଟରେ ୟୁଏଇରୁ ଫେରିଥିବା ସୂଚନା। ଆଜିକୁ ମିଶାଇ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି। ଉକ୍ତ ରୋଗୀଙ୍କ ଘର କେନ୍ଦୁଝର ଜିଲ୍ଲାରେ ବୋଲି ସୂଚନା ମିଳିଛି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ। ବଦଳିପାରେ ସ୍କୁଲ ଖୋଲିବା ନିଷ୍ପତ୍ତି। ରାଜ୍ୟରେ ଜାନୁଆରୀ 3ରୁ ଖୋଲିବାକୁ ଯାଉଥିବା ପ୍ରାଥମିକ ବିଦ୍ୟାଳୟର ନିଷ୍ପତ୍ତି ବଦଳିପାରେ। ରାଜ୍ୟରେ ବଢ଼ୁଥିବା କରୋନାର ସଂଖ୍ୟାକୁ ନଜରରେ ରଖି ବଦଳିପାରେ ନିଷ୍ପତ୍ତି, ଏଭଳି ଆଭାସ ଦେଇଛନ୍ତି ଡିଏମ୍ଇଟି ଡାକ୍ତର ରମାରମଣ ମହାନ୍ତି। ନନ୍ଦନକାନନ 5 ଦିନ ପାଇଁ ବନ୍ଦ। ନୂଆବର୍ଷରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବନ୍ଦ ରହିବ। ଡିସେମ୍ବର 30ରୁ ଜାନୁଆରୀ 3 ଯାଏଁ ନନ୍ଦନକାନନ ବନ୍ଦ ରହିବ। ନନ୍ଦନକାନନ ଓ ରାଜ୍ୟ ବଟାନିକାଲ ଗାର୍ଡେନ ମଧ୍ୟ ବନ୍ଦ ରହିବ। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ନେଇ କର୍ତ୍ତୃପକ୍ଷଙ୍କ ଏହି ବନ୍ଦ ନିଷ୍ପତ୍ତି। କୋହଲିଙ୍କ ଶତକ ମରୁଡ଼ି। ଲଗାତାର ଦ୍ୱିତୀୟ ବର୍ଷ ପାଇଁ କ୍ୟାପ୍ଟେନ୍ କୋହଲିଙ୍କ ଶତକ ମରୁଡ଼ି ଜାରି ରହିଛି। ଗତ ବର୍ଷ ପରି ଏବର୍ଷ ମଧ୍ୟ କୋହଲି ବିନା ଶତକରେ ବର୍ଷ ଶେଷ କରିଛନ୍ତି। ଚାଲିଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଦ୍ୱିତୀୟ ଇନିଂସରେ ମାତ୍ର 18 ରନ୍ କରି ଆଉଟ୍ ହୋଇ କୋହଲି ନିଜ ଶତକ ମରୁଡ଼ି ଜାରି ରଖିଛନ୍ତି। ମଧ୍ୟପ୍ରଦେଶରେ ନିର୍ବାଚନ ବାତିଲ। ମଧ୍ୟପ୍ରଦେଶରେ ହେବାକୁ ଥିବା ଆଗାମୀ ପଞ୍ଚାୟତ ନିର୍ବାଚନକୁ ମଧ୍ୟପ୍ରଦେଶ ନିର୍ବାଚନ କମିଶନ ବାତିଲ କରିଦେଇଛନ୍ତି। ନିର୍ବାଚନ ଅଧ୍ୟାଦେଶ ପ୍ରସ୍ତାବ ଉପରେ 2 ଦିନ ତଳେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଥିଲା। ଟିକାକରଣ କ୍ଷେତ୍ରରେ ଓଡ଼ିଶାର ରେକର୍ଡ। ଟିକାକରଣ କ୍ଷେତ୍ରରେ ଓଡ଼ିଶାର ନୂଆ ରେକର୍ଡ। ଓମିକ୍ରନ୍ ଭାରିଆଣ୍ଟର ଦ୍ରୁତ ଗତିରେ ବ୍ୟାପୁଥିଲା ବେଳେ ରାଜ୍ୟ ସରକାରଙ୍କ ଟିକାକରଣ ଉପରେ ଗୁରୁତ୍ୱ ଦେଉଛନ୍ତି। ଏସବୁ ଭିତରେ ରାଜ୍ୟରେ 2 କୋଟିରୁ ଅଧିକ ଲୋକ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଇସାରିଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ। ପ୍ରତି ଖବର, ଝାଡ଼ଖଣ୍ଡରେ ପେଟ୍ରୋଲ ଦରରେ ବଡ଼ ଧରଣର ହ୍ରାସ। ଝାଡ଼ଖଣ୍ଡରେ ଲିଟର ପିଛା ପେଟ୍ରୋଲ ଦର 25 ଟଙ୍କା ହ୍ରାସ। କେବଳ ଦୁଇ ଚକିଆ ଯାନ ପାଇଁ ହ୍ରାସ ହେଲା ପେଟ୍ରୋଲ ଦର। 2022 ମସିହା ଜାନୁଆରୀ 26ରୁ ଲାଗୁ ହେବ ଏହି ନୂଆ ଦର। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଏହି ବଡ଼ ଘୋଷଣା। ପ୍ରତି ଖବର, ଓମିକ୍ରନ୍ ସଂଖ୍ୟା 700 ପାର। ଦେଶରେ 700 ପାର ହେଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରୁ ଆଉ 46 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 717ରେ ପହଞ୍ଚିଲା। ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ଦିଲ୍ଲୀରେ ବାଧ୍ୟତାମୂଳକ ସଙ୍ଗରୋଧର ବ୍ୟବସ୍ଥା। ଡାକ୍ତରଖାନାରେ ଶିଶୁ ଅଦଳବଦଳ। ଡାକ୍ତରଖାନାରେ ଶିଶୁ ଅଦଳବଦଳ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ଅଦଳବଦଳ ଅଭିଯୋଗ। ପ୍ରଥମେ ପୁଅ ହୋଇଥିବା କହି ପୁଣି ଝିଅ ହୋଇଥିବା ସୂଚନା ଦେଲେ ସ୍ତ୍ରୀ ଓ ପ୍ରସୂତି ବିଭାଗ କର୍ମଚାରୀ। ଥାନାରେ ଅଭିଯୋଗ କଲେ ଶିଶୁର ଅଭିଭାବକ। ଅଶ୍ୱିନୀଙ୍କୁ ଦ୍ୱିତୀୟ ସ୍ଥାନ। ପ୍ରକାଶ ପାଇଲା ଆଇସିସିର ଟେଷ୍ଟ ରାଙ୍କିଙ୍ଗ। ଉଭୟ ବୋଲର ଓ ଅଲରାଉଣ୍ଡର ତାଲିକାରେ ଭାରତର ଅଲରାଉଣ୍ଡର ରବିଚନ୍ଦ୍ର ଅଶ୍ୱିନୀଙ୍କୁ ଦ୍ୱିତୀୟ ସ୍ଥାନ ହାସଲ। ବୋଲର ତାଲିକାରେ ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପରବର୍ତ୍ତୀ ଖବର, ଆଜି 12 ଘଣ୍ଟା ଜୟପୁର ବନ୍ଦ। 24 ତାରିଖରେ ଘଟିଥିବା ଗଣଦୁଷ୍କର୍ମର ବିରୋଧ କରି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ରାଜ୍ୟ ବିଜେପି ତରଫରୁ ବନ୍ଦ ଘୋଷଣା। ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ଅଭିଯୋଗ ବିଜେପିର ତରଫରୁ ଏହି 12 ଘଣ୍ଟିଆ ବନ୍ଦ ଡାକରା। ଠକି ନେଲେ 12,45,000। ବାଲେଶ୍ୱରରେ ବଡ଼ ଧରଣର ସାଇବର ଠକେଇ। ନୀଳଗିରି ଅଞ୍ଚଳରେ ଜଣେ ମହିଳାଙ୍କ ଘରୋଇ ବ୍ୟାଙ୍କ ଆକାଉଣ୍ଟରୁ ହୋଇଛି 12,45,000 ଟଙ୍କାର ଠକେଇ। ବ୍ୟାଙ୍କରେ ଜମା ଟଙ୍କା ଅନୁସାରେ ସୁଧ ନ ଆସିବାରେ ମହିଳାଙ୍କ ସନ୍ଦେହ ହୋଇଥିଲା। ପରେ ସେ ଠକେଇ ହୋଇଥିବା ଜାଣିବାକୁ ପାଇଥିଲେ ଏବଂ ସାଇବର ଥାନାରେ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୋଗ କରିଛନ୍ତି। ନୂଆ ଥାନା ଉଦ୍ଘାଟନ। ରାଜ୍ୟରେ ଉଦ୍ଘାଟନ ହେଲା 14ଟି ନୂଆ ସାଇବର ଥାନା। ଟ୍ୱିନ୍ ସିଟିରେ ତିନୋଟି ସାଇବର ଥାନା ଉଦ୍ଘାଟିତ। ଭିଡ଼ିଓ କନଫରେନ୍ସିଂରେ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ।